ହବିଷ୍ଯାଳୀ ମା ମାନଙ୍କର କାର୍ତ୍ତିକ ବ୍ରତ ଆରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ହବିଷ୍ଯାଳୀ ମା ମାନଙ୍କ ପାଇଁ ବୃନ୍ଦାବତୀ ନିବାସ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସବୁ ହବିଷ୍ଯାଳୀ ମା ମାନଙ୍କୁ ସ୍ୱାଗତ କରି ସମସ୍ତଙ୍କୁ ଗୋଟିଏ ଗୋଟିଏ ସାଲ ଉପହାର ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ମାମାନେ ଶାନ୍ତି ଓ ଆନନ୍ଦରେ କାର୍ତ୍ତିକ ବ୍ରତ ପାଳନ କରିବେ ବୋଲି ଆଶା ପ୍ରକାଶ କରି ମୁଖ୍ୟମନ୍ତ୍ରୀ ସେମାନଙ୍କ ଓ ସେମାନଙ୍କ ପରିବାର ତଥା ସାରା ଓଡ଼ିଶାବାସୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିଥିଲେ। ଏହି ଅବସରରେ ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର ଓ ସାଂସଦ ଶ୍ରୀ ପିନାକୀ ମିଶ୍ର ପ୍ରମୁଖ ସେମାନଙ୍କର ଅଭିଭାଷଣ ରଖି କହିଥିଲେ ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ କାମ କରିଆସିଛନ୍ତି। ଆଜି ମାମାନଙ୍କ ମନ କଥା ଜାଣି ସେ ପୁରୀରେ କାର୍ତ୍ତିକ ବ୍ରତ ପାଳନ ପାଇଁ ବୃନ୍ଦାବତୀ ନିବାସ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ତିନି ଜଣ ହବିଷ୍ୟାଳୀ ମା, ଗଞ୍ଜାମର ଉର୍ମିଳା ପଟ୍ଟନାୟକ, ମୟୂରଭଞ୍ଜର ସାବିତ୍ରୀ ବିନ୍ଧାଣୀ ଓ ପୁରୀର ଡଲିମଣି ନାଇଡୁ ସେମାନଙ୍କ ଏହି ନୂଆ ସୁବିଧା ସମ୍ପର୍କରେ ମତବ୍ୟକ୍ତ କରି କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଆମ ପାଇଁ ସବୁ ସୁବିଧା କରିଛନ୍ତି। ରହିବା, ଶୋଇବା, ଖାଇବା କୌଣସିରେ ଅସୁବିଧା ନାହିଁ। ଜଗନ୍ନାଥ ମହାପ୍ରଭୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋଟିଏ ପରମାୟୁ ଦିଅନ୍ତୁ କହି ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଚିବ 5T Shri V K Pandian କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୀ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପରିଚାଳନା କମିଟିର ସଦସ୍ୟଗଣ ଓ ଅନ୍ୟ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲାପାଳ ସ୍ୱାଗତ ଭାଷଣ ଦେଇଥିଲେ ଓ ଅତିରିକ୍ତ ଜିଲ୍ଲାପାଳ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ପାଇଁକି 3000 ପାଖାପାଖି ହବିଶାଳୀମାନେ ଆଜି ବୃନ୍ଦାବତୀ ନିବାସରେ ରହିବା ପାଇଁ ସେମାନଙ୍କର ଖାଦ୍ୟପେୟର ସମସ୍ତ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ହବିଶାଳୀମାନଙ୍କର ଗୋଟିଏ ଜାଗାରେ ରହିବେ, ଗୋଟିଏ ପରିବାର ଭଳି ରହିବେ ଏବଂ ସେମାନଙ୍କର ଯାହା ଯାହା ସମସ୍ତ ସୁବିଧାକୁ ଜିଲ୍ଲା ପ୍ରଶାସନ ଦେଖିଛନ୍ତି।
ପାଖେ କୃତଜ୍ଞତା ପ୍ରକାଶ କରିବା। ପୁରୀର ଯେଉଁ ଆମର ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ କରିବା ଭିତରେ ଯେଉଁପରି ଭାବରେ ନବକଳେବର ଠାରୁ ଆଜି ବୃନ୍ଦାବତୀ ନିବାସ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଜି ଆନୁଷ୍ଠାନିକ ଭାବରେ ତାର ସମାପନ ହେଇଛି ଏବଂ ପ୍ରଥମ ଥର ପାଇଁ ଆଜି ଆମର ହବିଶାଳୀ ମା ମାନେ ଯେଉଁମାନେ ଅଛନ୍ତି, ସେମାନେ ଏଠି ରହୁଛନ୍ତି। ପ୍ରାୟ 1450ରୁ 1500 ମା ମାନଙ୍କ ପାଇଁ ଏଠି ବ୍ୟବସ୍ଥା ହେଇଛି। ଆପଣ ଜାଣିଛନ୍ତି, ତିନୋଟି ଜାଗାରେ ପାଖାପାଖି 3000 ଆମର ହବିଶାଳୀ ମା ମାନେ ରହୁଛନ୍ତି ଏବଂ ଆପଣ ଜାଣିଛନ୍ତି, ରହିବା ପାଇଁ ଯେଉଁ ପ୍ରକ୍ରିୟା, ରେଜିଷ୍ଟ୍ରେସନର ପ୍ରକ୍ରିୟା ମଧ୍ୟ ଆଗରୁ କରାଯାଇଥିଲା। ରେଜିଷ୍ଟ୍ରେସନ ପ୍ରକ୍ରିୟା ଭିତରେ ମଧ୍ୟ ସମସ୍ତେ ରହିଛନ୍ତି। ଆଉ କିଛି ମା ମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିପାରିନଥିଲେ, ଆସି ଯାଇଥିଲେ, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଭେଟି ଯାହା ଯାହା ସମ୍ଭବ ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ଆକୋମୋଡେଟ୍ ମଧ୍ୟ କରାଯାଇଛି।
ଆମେ ମୟୂରଭଞ୍ଜରୁ ଆସିଛେ ଆଉ ହବିଷ କରିବା ପାଇଁ, କିନ୍ତୁ ଖାଇବା ପାଇଁ, ଶୋଇବା ପାଇଁ କିମ୍ବା ମନ୍ଦିର ଯିବା ପାଇଁ ସବୁ ସୁବିଧା ଆମତେ ହେଇଛି।
ମୁଖ୍ୟମନ୍ତ୍ରୀ କଣ କହିଲେ?
ମୁଖ୍ୟମନ୍ତ୍ରୀ ଧନ୍ୟବାଦ କହିଲେ, ଆଉ କିଛି କହିଲେ। ଆମେ ହଁ, ଏଇ ହବିଷ କରତେ ଆସିଥାଉ। ଆଗରୁ ତ ଥିଲାନି ଏ ବ୍ୟବସ୍ଥା, କିନ୍ତୁ ଏଇ ଯେଉଁ ବ୍ୟବସ୍ଥା କଲେ, ଏଇରକମ ବ୍ୟବସ୍ଥା ସେ ସବୁଦିନ ପାଇଁ କରିଥାଉ କି ତାଙ୍କର ଆୟୁଷ କୋଟି କୋଟି ହେଇଯାଉ।
ତମକୁ ଯୋଉ ମୁଖ୍ୟମନ୍ତ୍ରୀ କହିଲେ, ତମକୁ କେମିତି ଲାଗିଲା, କେମିତିଆ?
ଭଲ ଲାଗିଲା।
ଖୁସି ଲାଗିଲା?
ଖୁସି ଲାଗିଲା।
ମୁଖ୍ୟମନ୍ତ୍ରୀ ପ୍ରଥମ ଥର କଥା ହେଲା, କେତେ ଥର କଥା ହେଇଥିଲେ?
ଆଜ୍ଞା?
ମୁଖ୍ୟମନ୍ତ୍ରୀ ଥରେ କଥା ହେଇଥିଲେ ନା ଆଉ କେତେ କଥା ହେଇଥିଲେ ମୁଖ୍ୟରେ?
Smile Gold Jewelers, oh, Smile Gold Jewelers.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.